କଳିଙ୍ଗନଗର ଏବେ ଚୋର ମାଫିଆଙ୍କ କବଜାରେ। କଳିଙ୍ଗନଗର ଡୁବୁରୀରେ ଏକାଧିକ ମନ୍ଦିରରୁ ଚୋରି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରୀ ଗ୍ରାମ ପାଖରେ ଥିବା ବହୁ ପୁରାତନ କପିଳେଶ୍ୱର ମନ୍ଦିର ସହିତ କପିଳେଶ୍ୱର ମନ୍ଦିର ପରିପାର୍ଶ୍ୱରେ ଥିବା ହନୁମାନ ମନ୍ଦିର, ଶନି ମନ୍ଦିର, କାଳୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ଶିବ ମନ୍ଦିରର ତାଲା ଭାଙ୍ଗି କେହି ଅଜଣା ଲୁଟେରା ସୋମବାର ବିଳମ୍ବିତ ରାତିରେ ଚୋରି କରି ନେଇଥିବା ବେଳେ ଆଜି ସକାଳ ସମୟରେ ମନ୍ଦିରର ପୂଜାରୀ ପୂଜା କରିବା ପାଇଁ ମନ୍ଦିରରେ ପହଞ୍ଚିଥିଲେ ଓ ଏପରି ଦୃଶ୍ୟ ଦେଖି ତୁରନ୍ତ କଳିଙ୍ଗନଗର ପୋଲିସକୁ ସୂଚନା ଦେଇଥିଲେ। ସୂଚନା ଦେବା ପରେ କଳିଙ୍ଗନଗର ପୋଲିସ ସୂଚନା ପାଇ ତୁରନ୍ତ ଏକ ପୋଲିସ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବାରୁ ଦେଖିବାକୁ ମିଳିଛି। ଆଗରୁ ଦେଖିବାକୁ ମିଳୁଥିଲା ଘରରୁ, ବ୍ୟାଙ୍କରୁ, ଗାଡ଼ିରୁ, ଦୋକାନରୁ ଓ ଏଟିଏମ୍ରୁ ଚୋରି। ଏବେ ଚୋରଙ୍କ କବ୍ଜା ଦେଖିବାକୁ ମିଳୁଛି କଳିଙ୍ଗନଗରରେ ଥିବା ବହୁ ପୁରାତନ ମନ୍ଦିର ଉପରେ। ଆଗରୁ ମଧ୍ୟ ସୁକିନ୍ଦାର ବହୁ ପୁରାତନ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ଗତ 13 ଦିନ ପୂର୍ବରୁ କଳିଙ୍ଗନଗର ସ୍ଥିତ ରଣାଗୁଣ୍ଡି ଗ୍ରାମରେ ଏକାଧିକ ଘରୁ ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ଏହିସବୁ ଚୋରି ଲୁଟପାଟ ବାରମ୍ବାର କଳିଙ୍ଗନଗରରେ ଘଟୁଥିବାରୁ ସାଧାରଣରେ ବହୁ ତୀବ୍ର ଅସନ୍ତୋଷ ଦେଖାଯାଇଛି। କାଳୀ ମନ୍ଦିରର ମୁକୁଟ ଅଳଙ୍କାର, ହନୁମାନଙ୍କ ମୁକୁଟ, ଶନି ମନ୍ଦିର ମୁକୁଟ, ଆହୁରି ମନ୍ଦିରର ହୁଣ୍ଡି ଭାଙ୍ଗି ନଗଦ ଟଙ୍କା ନେଇଯାଇଛନ୍ତି। ମନ୍ଦିର ପୂଜାରୀ କହିବା ଅନୁଯାୟୀ ଏହି ଲୁଟପାଟ ପଛରେ ନିଶାଡିଙ୍କ ହାତ ରହିଛି। ନିଶା ଖାଇବାକୁ ନେଇ ଏହି ଲୁଟପାଟ କରାଯାଇଥିବ ବୋଲି ସୂଚନା ଦେଇଛନ୍ତି। ତେବେ ଏଦିଗରେ କଳିଙ୍ଗନଗର ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଚୋରି ସାମଗ୍ରୀ ଉଦ୍ଧାର କରିବା ସହ ଘଟଣାରେ ଜଡ଼ିତ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବହୁ ସାଧୁବାଦର ପାତ୍ର ହୁଅନ୍ତେ। ଏହି ଘଟଣାରେ କଳିଙ୍ଗନଗର ପୋଲିସ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ। କଳିଙ୍ଗନଗରରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୁଁ ଲକ୍ଷ୍ମୀ ମନ୍ଦିର ପୂଜକ, ମୋ ନାଁ ଦୁର୍ଗା ପ୍ରସାଦ ପଣ୍ଡା।
ଆଜି ଏ ଯେଉଁ ଚୋରି ହେଇଛି ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ଚୋରି ହେଲା, କାଲି ଆମେ ଶୋଇଥିଲା ଅବସ୍ଥାରେ ରାତି 2:30 3ଟା ଭିତରେ ଶନି ମନ୍ଦିର, ହନୁମାନ ମନ୍ଦିର, କାଳୀ ମନ୍ଦିର, ଶିବ ମନ୍ଦିର ଦାନ ବାକ୍ସ ଏବଂ ମନ୍ଦିର ଭିତରେ ସବୁ ଚୋରି ହେଇଯାଇଛି।
ଏ ଯେଉଁ ଚୋରି ହେଇଛି ଆପଣ କ'ଣ ଅନୁମାନ କରନ୍ତି, କିଏ ଏଇ ଚୋରିରେ ସମ୍ପୃକ୍ତ ଥିବ ବୋଲି?
ବାହାର ବ୍ୟକ୍ତି କିଏ ଚୋରି ସମ୍ପୃକ୍ତ ଥିବେ।
ତାଙ୍କୁ ଆପଣ ଦେଖିନାହାନ୍ତି?
ନାଇଁ, ଦେଖିନାହାନ୍ତି।
ଏ ବିଷୟରେ କାହାକୁ ଜଣାଇଥିଲେ ଚୋରି ହେଇଛି ବୋଲି?
ହଁ, ଥାନାରୁ ଆସିଥିଲେ।
ସେ କ'ଣ କହିଲେ?
ଥାନା ଅଧିକାରୀ ଆସିବେ 10ଟା ବେଳକୁ, ଆସିକି ଯାଇଛନ୍ତି। ଆଉ ଥରେ ଆସିବେ, ଆଇଆଇସି ଆସିନାହାନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ମଧୁସୂଦନ ଦାସ, ଡୁବୁରୀ।
କାଲି ଯେଉଁ ଏଇ ଚୋରି ହେଇଛି, ଚୋରି ବିଷୟରେ ଆପଣ କ'ଣ କହିବେ?
ଚୋରି ଏଠି ଆକ୍ଚୁଆଲି କେବେ ଏ 6 ମାସ ଭିତରେ ହେଇନଥିଲା। ଏଇ ଯେଉଁ ଆମର ଗଲା କାଲି ଚୋରମାନେ ଭାବିଲେ ବହୁତ ବୋଧେ ହୁଣ୍ଡିରେ ପଇସା ଥିବ, ତେଣୁକରି ସବୁ ମନ୍ଦିର ହୁଣ୍ଡି ଗୁଡ଼ାକୁ ଭାଙ୍ଗି ଦେଇଛନ୍ତି ଏବଂ କାଳୀ ମନ୍ଦିରର ମୁକୁଟ ଆଉ ଅଳଙ୍କାର, ମଙ୍ଗଳସୂତ୍ର, ହନୁମାନ ମନ୍ଦିରଙ୍କର ମୁକୁଟ, ଶନି ମନ୍ଦିର ମୁକୁଟ, ହୁଣ୍ଡି ସବୁ ନେଇକି, ହାର ବି ସୁଦ୍ଧା ନେଇକି ପଳେଇଛନ୍ତି।
ପରିଚୟଟା ଦିଅନ୍ତୁ।
ପତିତପାବନ ପାଢ଼ୀ।
ଆଜି କାଲି ଯେଉଁ ଏଇ ମନ୍ଦିର ଚୋରି ହେଇଛି ଏ ବିଷୟରେ ଆପଣ କ'ଣ କହିବେ? ଆଗରୁ କେବେ ଚୋରି ହେଇଥିଲା?
ମୁଁ ଆଜ୍ଞା ଏଇ ମନ୍ଦିର 3ଟା ମନ୍ଦିର ଚୋରି ହେଇଛି ପ୍ରାୟ। ମୁଁ ଶିବ ମନ୍ଦିର ପୂଜକ। ଆମେମାନେ ଶୋଇଥିବା ଅବସ୍ଥାରେ ସକାଳୁ ଆସି ଦେଖିଲୁ ଆମ ହୁଣ୍ଡି ଦୁଇଟାଙ୍କ ଭଙ୍ଗା ଯାଇଛି। ଶିବ ମନ୍ଦିର କୌଣସି ଖୋଲା ହେଇନି, କିନ୍ତୁ ଆମର ଗୋଟେ ବଡ଼ ହୁଣ୍ଡି, ଗୋଟେ ଛୋଟ ହୁଣ୍ଡି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୋର ନେଇଯାଇଛନ୍ତି।
ଆପଣ କ'ଣ ଅନୁମାନ କରୁଛନ୍ତି, ଇଏ ଚୋରି କିଏ କରିଥିବ ବୋଲି ଆପଣ ଅନୁମାନ?
ଓ ନା, ବାହାର ଲୋକ ଏଠି ତ ପ୍ରାୟ ଭର୍ତ୍ତି ହେଇ ରହିଛନ୍ତି। ବାହାରୁ ଆସି ଲୋକ କାହାକୁ ଆମେ ଦେଖିବୁ, ବିହାରୀ ବଙ୍ଗାଳୀ ସମସ୍ତେ ଏଇଠି ଅଛନ୍ତି। କେଉଁ ଟାଇପ୍ର ଝାଡ଼ଖଣ୍ଡ କେଉଁ ବିଭିନ୍ନ ଆଡ଼ୁ ଲୋକ ଆସି ଅଛନ୍ତି, ତ ପ୍ରୋଟେକ୍ସନ୍ କିଛି ନାହିଁ। ସେମାନେ କ'ଣ କିଏ କରିଥିବ କହିକି ଜାଣିଛୁ କ'ଣ?
ଏ ବିଷୟରେ ଆପଣ ଥାନା ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ନା, ଆମ କମିଟି ଜଣେଇଥିବେ। ମୁଁ ଏଥିରେ ଅଜ୍ଞ ସେ ବାବଦରେ ମୁଁ ଜାଣିନି, ମୁଁ ଜଣେଇନି, କିନ୍ତୁ ଆମ କମିଟି ଯଦି ଜଣେଇଥିବେ ନିଶ୍ଚିତ।
କମିଟି ଏ ବାବଦରେ ଜାଣିଛନ୍ତି ତ?
ସମସ୍ତେ ଜାଣିଛନ୍ତି। ଆମେ ସକାଳୁ ଆଗରୁ ଚୋରି ହେଇଥିଲା, ପୋଲିସ ବାଲା ଆସିଲେ, ସେରକମ ଇଏ କରିଥିଲେ, ତର୍ଜମା କରିଥିଲେ, ପୋଲିସ ବାଲା ଷ୍ଟେପ୍ ବି ନେଇଥିଲେ, ଡ୍ୟୁଟି ବି କରିଥିଲେ।
କେବେ ଚୋରି ହେଇଥିଲା?
କାଲି ବାଇଚାନ୍ସ ସେମାନେ କେହି ନଥିବେ କି ଆଉ ଡ୍ୟୁଟି କରି ସାରି ପଳେଇଥିବେ, ଏମିତି କହିହେବନି। କିନ୍ତୁ ଆଗରୁ ସେମାନେ ଡ୍ୟୁଟି କରନ୍ତି ପ୍ରାୟ, ଉଠେଇକି ଆମକୁ ପଚାରନ୍ତି।
ମୋ ନାଁ ହେଉଛି ଭାଗୀରଥି ଉପାଧ୍ୟାୟ, ମୁଁ କାଳୀ ମନ୍ଦିରର ପୂଜକ।
କାଲି ରାତିରେ ଯେଉଁ ସବୁ ଚୋରି ହେଇଛି ତା ଉପରେ କ'ଣ ଆପଣଙ୍କର ବକ୍ତବ୍ୟ ରହିବ?
ଚୋରି ହେଇଛି ତ ରାତି 3ଟା ବେଳେ, ଆମେ ତ ଶୋଇବା ଅବସ୍ଥାର ଚୋରି ହେଇଛି। ଆଉ 3ଟା ବେଳେ ହେଇଛି କି 2ଟା ବେଳେ, କିନ୍ତୁ 1:20ରୁ ମୁଁ ଉଠିଥିଲି। 1:20ରୁ ଉଠିଲା ପରେ ଦେଖିନି ଯେ ଠିକ୍ଠାକ୍ ଅଛି, ତାପରେ ଯାଇକି ଶୋଇଗଲି। ଶୋଇଗଲା ପରେ 3ଟା ବେଳେ ମୁଁ ଗାଧୋଇବା ପାଇଁ ଉଠିଲା ବେଳକୁ କାମ ସରିଯାଇଛି, ଚୋରି ହେଇଯାଇଛି।
ଆପଣ ଯେତେବେଳେ ଜାଣିଲେ ମନ୍ଦିରରୁ ଚୋରି ହେଇଛି ବୋଲି, ତାପରେ ଆପଣଙ୍କର ପଦକ୍ଷେପ କ'ଣ ରହିଥିଲା?
ପଦକ୍ଷେପ ଆମେ ଯେଉଁମାନେ ପ୍ରଶାସନ ଅଛନ୍ତି ପ୍ରଶାସନକୁ ଜଣେଇଛି ଏବଂ ମୁଁ ଆଉ ପୋଲିସକି ଜଣେଇ ନାହିଁ, କିନ୍ତୁ ପ୍ରଶାସନକୁ ଜଣେଇଛି। ପ୍ରଶାସନ ସେ ପୋଲିସ ଦାୟିତ୍ୱ ନେଇଛନ୍ତି।
କୋଉଠୁ କୋଉଠୁ ଚୋରି ହେଇଛି ଆଉ କୋଉ କୋଉ ମନ୍ଦିରରୁ ଚୋରି ହେଇଛି ଟିକେ?
ଆମର ହନୁମାନ ମନ୍ଦିର ଚୋରି ହେଇଛି, ଶନି ମନ୍ଦିର ଚୋରି ହେଇଛି, କାଳୀ ମନ୍ଦିର ଚୋରି ହେଇଛି, ଶିବ ମନ୍ଦିରରେ ବି ଦାନ ବାକ୍ସ ନେଇଯାଇଛନ୍ତି। ଆଉ ଏବଂ ଆମର ରାଧାକୃଷ୍ଣ ପୂଜା କରୁଛନ୍ତି, ସେଠି ବି ଗୋଟିଏ ଦାନ ବାକ୍ସ ନେଇଯାଇଛନ୍ତି।
ନଜରରେ କିଛି ଅସାମାଜିକ ବ୍ୟକ୍ତି ଏଇ ମନ୍ଦିର ସାମ୍ନାରେ ଆପଣ କେବେ ଭେଟିଛନ୍ତି?
ହଁ, ଅସାମାଜିକ ବ୍ୟକ୍ତି ବହୁତ ଆସୁଛନ୍ତି, ନିଶା ପାଣି ନେଉଛନ୍ତି ଏବଂ ଏଠି ପୋଖରୀ ତୁଠରେ ବସିକି ସେମାନେ ସବୁ ଅଶ୍ଳୀଳ ଭାଷାରେ ପ୍ରୟୋଗ କରୁଛନ୍ତି। ଏମିତି ଆମେ ଦେଖିଛୁ।
ଆପଣ ତାଙ୍କୁ କେବେ ପ୍ରତିବାଦ କରିଛନ୍ତି?
ନା, ପ୍ରତିବାଦ ଆମେ ଏଠିକାର ଲୋକ ନୁହେଁ, ଆମେ ପ୍ରତିବାଦ କରିବୁ କେମିତି? ଆମେ ପ୍ରଶାସନକୁ ଜଣେଇବୁ, ଆମେ ଯାହା କରିବୁ ଆମେ ପ୍ରଶାସନକୁ ଜଣେଇବୁ।
ଆପଣ କ'ଣ ଭାବୁଛନ୍ତି, ସେଇ ଅସାମାଜିକ ବ୍ୟକ୍ତିମାନେ ଏସବୁ ଚୋରିର ସମ୍ପୃକ୍ତ ଥିବେ ବୋଲି?
ସେମିତି ତ କହିପାରିବୁନି, କାରଣ ଏଠିକାର ସେମାନେ ହେଉଛନ୍ତି ଗାଁ ଲୋକ, ଆମେ କେମିତି କହିପାରିବୁ? ତେଣୁକରି ପ୍ରଶାସନ ଯାହା ତାଙ୍କର ଅନୁଭବ କରିବେ ସେଇଆ କରିବେ। ଆଉ